ଲଗାଣ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ, ସବୁଠି ପାଣିର ଆତଙ୍କ ରାଜ। ଲଗାଣ ବର୍ଷା ଯୋଗୁଁ ଖଇରା ଅଞ୍ଚଳ ଜଳମଗ୍ନ ହେବା ଘଟଣାର ଖବର ପାଇ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଖଇରାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତାଙ୍କ ସହ ମାନ୍ୟବର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସ୍ଥାନୀୟ ବିଡିଓ ଓ ତହସିଲଦାର ଜଳ ନିଷ୍କାସନ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିବା ସହ ଜଳଘେରରେ ଥିବା ଲୋକଙ୍କୁ କିପରି ଥଇଥାନ କରାଯିବ ସେ ବାବଦରେ ଉଚିତ ବନ୍ଦୋବସ୍ତ କରିଥିଲେ। ଜଳବନ୍ଦୀ ଲୋକଙ୍କୁ ଉଚିତ ଜାଗାକୁ ସ୍ଥାନାନ୍ତରିତ କରିବା, ସେମାନଙ୍କୁ ଖାଇବା ବ୍ୟବସ୍ଥା କରାଯିବା ସହ ଓଡ୍ରାଫ୍ ଟିମ୍ ନିୟୋଜିତ ନେଇ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। କେନାଲ ଭାଙ୍ଗିବା ଘଟଣା ନେଇ ଉଦ୍ବେଗ ପ୍ରକାଶ କରିବା ସହ ଏହାର ସ୍ଥିତି ଅନୁଧ୍ୟାନ କରିବେ ବୋଲି ପ୍ରକାଶ କରିଥିଲେ।
ତ ସେ ଯିବା ଟାଇମ୍ରେ ସେଇଟା ବି both of you see that.
ତାକୁ ମଝିରେ ମଧ୍ୟ ଦେଇ ଦିଅନ୍ତୁ ମାନେ।
ପ୍ରୋବ୍ଲେମ୍ କ'ଣ ତ ମୋତେ ଯେଉଁ ଲୋକାଲ ଲୋକ କହିଲେ, ଏଇଟା ପ୍ରୋବ୍ଲେମ୍ ହେଉନଥିଲା। ପ୍ରୋବ୍ଲେମ୍ ଏବେ ଜଷ୍ଟ ଲାଷ୍ଟ 2-3 ଇୟର୍ସ।
ଲଗାଣ ବର୍ଷା ସହ କେନାଲ ପାଣି ପଶିବା ଯୋଗୁଁ ଖଇରା ବ୍ଲକ ତହସିଲ ସମେତ ଆଖପାଖ ଗ୍ରାମ ଏବେ ଜଳବନ୍ଦୀ। ସେଥିମଧ୍ୟରୁ ଅମରିଆ, ଅଗ୍ନିପୁର, ବଡ଼ ନୂଆଗାଁ ଆଦି 10ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ରାତି ପର୍ଯ୍ୟନ୍ତ ଆଉ କରିପାରିବୁ ନା।
ପୁରା ପାଣି ପଶିଯାଇଛି ନା?
ହଁ, ସେଇପଟେ ଯୋଉ ପାଣିଟା ଯାଉଛି, ସେପଟେ ଦେଖିପାରୁନୁ ନା।
Bureau report, Utkal mail TV.